ବିଜେଡି ରାଡାରରେ କଂଗ୍ରେସ ବିଧାୟକ। ବିଜେଡିରେ ମିଶିବେ ଝାରସୁଗୁଡ଼ା ବିଧାୟକ ନବ ଦାସ। 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେବେ। କେବଳ ନବ ନୁହନ୍ତି, ତାଙ୍କ ପଛକୁ ଆହୁରି 4 ବିଧାୟକ ମଧ୍ୟ ବିଜେଡି ଲାଇନ୍ରେ ଅଛନ୍ତି। ଏପଟେ ନବଙ୍କ ଦଳ ବଦଳକୁ ନେଇ ଜୋର ଧରିଛି ଝାରସୁଗୁଡ଼ା ରାଜନୀତି। ସାମ୍ନାକୁ ଆସିଛନ୍ତି ହେମାନନ୍ଦ ବିଶ୍ୱାଳ ଓ କିଶୋର ମହାନ୍ତି। ଦୁଇ ନେତା ନବଙ୍କୁ ଚେତାବନୀ ଶୁଣାଇ ଦେଇଛନ୍ତି। ଏପଟେ ପ୍ରକାଶ ବେହେରା ବି ସଚିବାଳୟରେ ଇଙ୍ଗିତ ଦେଇଛନ୍ତି। କଂଗ୍ରେସ ବିଧାୟକଙ୍କ ଏଭଳି ଅବସ୍ଥା ଦେଖି ପିସିସି ସଭାପତି କହିଛନ୍ତି, ବେପାର ପାଇଁ ନବ ଦଳ ଛାଡ଼ୁଛନ୍ତି। ଏହାସହ ନୈତିକତାର ପାଠ ପଢ଼ାଇଛନ୍ତି ସେ।
ହାତ ଛାଡ଼ି ଶଙ୍ଖ ଧରିବେ କଂଗ୍ରେସ ବିଧାୟକ ନବ ଦାସ। ନବଙ୍କର ଲୁଚକାଳି ଖେଳ ତ ସରିଛି। 24 ତାରିଖରେ ସେ ଶଙ୍ଖ ଫୁଙ୍କିବେ। ନାହିଁ ନାହିଁ କହୁଥିବା ନବ ଦାସ ଶେଷରେ ବିଜେଡି ଯିବା କଥାକୁ ସ୍ୱୀକାର ବି କଲେଣି। ନବଙ୍କର ଏଭଳି ପରିବର୍ତ୍ତନ ରୂପ ଦେଖି ସାମ୍ନାକୁ ଆସିଛନ୍ତି ହେମାନନ୍ଦ ବିଶ୍ୱାଳ। ସିଧା ସିଧା ନବଙ୍କୁ ଶୁଣାଇ ଦେଇଛନ୍ତି, କଂଗ୍ରେସ ପାଇଁ ନବ ସବୁକିଛି ପାଇଛନ୍ତି। ସୀମା ପୁନର୍ନିର୍ଦ୍ଧାରଣ ହେବା ପରେ ପରେ ନବ ନିର୍ବାଚନ ଜିତୁଛନ୍ତି। ଲଇକେରା, କୋଲବିରା ଏବଂ କିରିମିରା ହେଉଛି କଂଗ୍ରେସର ଗଡ଼। ଏପଟେ ନବ ବିଜେଡିରେ ପାଦ ନ ଦେଉଣୁ ବିଜେଡି ନେତା କିଶୋର ମହାନ୍ତି ଦଳର ଅନୁଶାସନର ପାଠ ପଢ଼ାଇଛନ୍ତି। ଦିନେ ବିଜେଡି ପତାକା ଧରିବାକୁ କେହି ନଥିବା କହୁଥିବା ନବ ଏବେ ବିଜେଡି ପତାକା ନିଜେ ହିଁ ଧରିବେ। ତେଣୁ ସ୍ୱାଗତ କରିବାର ନାହିଁ। ବିଜେଡିରେ ମିଶିବା ପରେ ଦଳ ପାଇଁ କାମ କରିବା ଦରକାର, ନଚେତ୍ ଏଠି ଗୋଷ୍ଠୀ ରାଜନୀତି ଚଳିବ ନାହିଁ କହି ପରୋକ୍ଷରେ ଚେତାବନୀ ଶୁଣାଇ ଦେଇଛନ୍ତି କିଶୋର ମହାନ୍ତି।
ଝାରସୁଗୁଡ଼ାବାସୀ ଯାହା ଚାହିଁବେ ମୁଁ ତାହା ଗ୍ରହଣ କରିବି। ଆଜି ମୁଁ ଆମର ଲକ୍ଷ୍ୟ ସମାଜର ଗଞ୍ଜ ସମାଜର ଗୋଟେ ମିଟିଂ ଥିଲା, ସେଥିରେ ଲୋକେ ସମସ୍ତେ ମୋତେ ଅନୁରୋଧ କରିଥିଲେ ଯେ ଆପଣ 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ୍ ଲଢ଼ନ୍ତୁ। ମୁଁ ଏପର୍ଯ୍ୟନ୍ତ କଂଗ୍ରେସକୁ ଇସ୍ତଫା ଦେଇନାହିଁ। ଲୋକେ ଯାହା ମୋତେ କହୁଛନ୍ତି ତାକୁ ମୁଁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇଛି।
ନିର୍ବାଚିତ ହେଉଛୁ ଗୋଟେ ଦଳରେ, ଦଳ ଯେଉଁ ଦଳ ଟିକେଟ୍ ଦିଏ ସେ ଦଳର ମଧ୍ୟ ତାମାନେ ନିୟମ କାନୁନ ମଧ୍ୟ ରହିଛି, ସମ୍ବିଧାନ ମଧ୍ୟ ରହିଛି। ତେଣୁ ଗୋଟେ ଦଳରୁ ଯେତେବେଳେ ଆମେ କୌଣସି ଦଳକୁ ଯିବା, ସେ ସମୟରେ ମଧ୍ୟ ଏଭଳି କାର୍ଯ୍ୟ କରିବାଟା ମଧ୍ୟ ତାମାନେ ଆପଣ ଶୃଙ୍ଖଳିତ ଦଳର ଶୃଙ୍ଖଳିତ କାର୍ଯ୍ୟ ନୁହେଁ ତାମାନେ।
ସ୍ୱାଗତ କରିବାର କିଛି ନାହିଁ। ସେ ଗୋଟେ ଦଳ ଛାଡ଼ିକି ଆମ ଦଳକୁ ଆସୁଛନ୍ତି, ଏଥିରେ ସ୍ୱାଗତ କରିବାର କ'ଣ ଅଛି? ସ୍ୱାଗତ କରିବାର କିଛି ନାହିଁ ଏଥିରେ। 2014ରେ 9ରେ ଜିତିଲେ, ସେ ସମୟରେ କହିଥିଲେ ଝଣ୍ଡା ଛକରେ ଯେ କିଶୋର ମହାନ୍ତି ପଛରେ କେହି ଝଣ୍ଡା ଧରିବାର ଲୋକ ନଥିବେ ଶଙ୍ଖ ଚିହ୍ନରେ। ଆଜି ସେ ଶଙ୍ଖ ଚିହ୍ନର ଝଣ୍ଡା ଧରିବା ଲାଗି ଆସିଛନ୍ତି। ଏଥିରୁ ଭଲ କଥା ଆମ ଲାଗି କ'ଣ ହେଇପାରେ?
ନବଙ୍କ ଲାଇନରେ ଏବେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ପ୍ରକାଶ ବି ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କିବା ଯୋଜନାରେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଆଜି ସେ କହିଛନ୍ତି ଯେ ହାଇକମାଣ୍ଡ ଯାହା କହିବେ ସେୟା ତ କରିବେ। ତେବେ ହାଇକମାଣ୍ଡ କିଏ? କଂଗ୍ରେସ ହାଇକମାଣ୍ଡ ନା ବିଜେଡି ହାଇକମାଣ୍ଡ, ସେ କଥା କିନ୍ତୁ ପ୍ରକାଶ କରୁନାହାନ୍ତି ପ୍ରକାଶ। ସେପଟେ ବିଧାୟକମାନଙ୍କର ଏଭଳି ହାବଭାବ ଦେଖି ତାତିଲେଣି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସିଧା କହିଛନ୍ତି, ବେପାର ପାଇଁ ନବ କଂଗ୍ରେସ ଛାଡୁଛନ୍ତି। ଆଦର୍ଶ ନଥିବା ନେତା ହିଁ ଦଳ ପରିବର୍ତ୍ତନ କରନ୍ତି।
ଦଳର ହାଇକମାଣ୍ଡ କ'ଣ ଚାହୁଁଛନ୍ତି ସେଇଟା ହେଉଛି କଥା। ତେଣୁ ଯଦି ସେମାନେ ଚାହିଁବେ ମୁଁ ଲଢ଼ିବି।
ବିଜେଡି ଯେ ଚାହିଁବ ଆପଣ ବିଜେଡ଼ିରେ ବି ଲଢ଼ିବେ?
ଦେଖନ୍ତୁ, ଦଳର ହାଇକମାଣ୍ଡ ପାର୍ଟି, ମୁଁ ନିଜେ ତ ଛିଡ଼ା ହେଇପାରିବି ନାହିଁ, ମୋର ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାର ନାହିଁ। ତେଣୁ ଦଳ ହାଇକମାଣ୍ଡ ଯାହା ଚିନ୍ତା କରିବେ ତାକୁ କରାଯିବ।
ଛାଡ଼ି ଚାଲିଗଲେ କଂଗ୍ରେସ ଦଳର କିଛି କ୍ଷତି ହେବ ନାହିଁ। ତେଣୁ ଯେଉଁମାନେ ଛାଡ଼ିକି ଯାଉଛନ୍ତି ତାଙ୍କର ଆଇଡ଼ିଓଲୋଜି ବିହୀନ ବା ତାଙ୍କର କିଛି କମର୍ସିଆଲ ଇଣ୍ଟରେଷ୍ଟ କେଉଁଠି ଥାଇପାରେ, ମୁଁ ଜାଣିନାହିଁ ନବ ଦାସ ଛାଡ଼ିବେ କି ନାହିଁ ବୋଲି। ଯିଏ ବି ଛାଡ଼ୁ, ଏଠି ଭାରତବର୍ଷରେ ଗୋଟେ ହେଇଗଲାଣି ଖାଲି ଦଳ ବଦଳ, ଏ ଦଳ ସେ ଦଳ ସେ ଦଳ।
ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନର 4 କଂଗ୍ରେସ ବିଧାୟକ ବିଜେଡିରେ ମିଶିବା ନେଇ ଯୋଜନା କରିସାରିଛନ୍ତି। ବିଜେପୁର ଷ୍ଟାଇଲରେ ବିଜେଡି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ବିଜୟ ଲକ୍ଷ୍ୟରେ ରହିଛି। କିନ୍ତୁ ଚ୍ୟାଲେଞ୍ଜ ଏବେ ନିରଞ୍ଜନଙ୍କ ପାଇଁ ବଢ଼ି ବଢ଼ି ଚାଲିଛି। ନିଜ ଘର ସମ୍ଭାଳି ପାରୁଛନ୍ତି କି ନାହିଁ ଏବେ ତାଙ୍କ ପାଇଁ ବଡ଼ ପ୍ରଶ୍ନ ହୋଇ ଠିଆ ହେଲାଣି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।